ନୀଳାଚଳ ଧାମ ପୁରୀ, ଯାହା ଶ୍ରୀକ୍ଷେତ୍ର ଭାବେ ସାରା ବିଶ୍ୱରେ ପରିଚିତ। ଶ୍ରୀକ୍ଷେତ୍ର କେବଳ ଏକ ତୀର୍ଥ ନୁହେଁ, ଏହା ଏକ ଜୀବନ୍ତ ଆଧ୍ୟାତ୍ମିକ ପରମ୍ପରା। ଏଠି 12 ମାସରେ 13 ଯାତ, ତା ସାଙ୍ଗକୁ ନାନା ପର୍ବପର୍ବାଣୀ। ଶ୍ରୀମନ୍ଦିରର ସହ ଅନେକ ନୀତିକାନ୍ତି ମଧ୍ୟ ଜଡ଼ିତ ଅଛି। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ପଛରେ ରହିଛି ଏକ କାହାଣୀ, ଏକ ବିଶ୍ୱାସ। ପ୍ରତିଟି ପରମ୍ପରାରେ ରହିଛି ମାନବ ଜୀବନର ଦର୍ଶନ। ଏହି ଅନନ୍ୟ ପରମ୍ପରା ମଧ୍ୟରୁ ଅନ୍ୟତମ ବାଡ଼ି ନୃସିଂହ ବିଜେ।
ଶ୍ରୀମନ୍ଦିରରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏବଂ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଗଲା ପରେ ଦକ୍ଷିଣ ଘରେ ବିଜେ କରିଥିବା ଶ୍ରୀ ନୃସିଂହ ଦେବଙ୍କୁ ରତ୍ନ ସିଂହାସନକୁ ନିଆଯାଏ ଏବଂ ରତ୍ନ ସିଂହାସନରେ ବିଜେ କଲା ପରେ ତାଙ୍କୁ ଶ୍ରୀଜୀଉଙ୍କ ଠାରୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇଲା ପରେ ଶ୍ରୀ ନୃସିଂହଙ୍କୁ ମହାଜନ ସେବକମାନେ ଆଣି ଝୁଲଣ ମଣ୍ଡପ ତଳେ ଥିବା ଯେଉଁ ବିମାନ, ସେ ବିମାନରେ ବିଜେ କରାନ୍ତି। ବିମାନରେ ଠାକୁରମାନେ ବିଜେ ହେଲା ପରେ ଠାକୁରଙ୍କୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଏ, ପୁଷ୍ପାଳଙ୍କାର ଦ୍ୱାରା ତାଙ୍କୁ ସୁସଜ୍ଜିତ କରାଯାଏ ଏବଂ ତାପରେ ବିମାନ ଉଠେ। ଏବଂ ବିମାନ ଯେଉଁ ଗଲା ପରେ ଚାରି ଗୋଟି ଯେଉଁ ଆଶ୍ରମ ରହିଛି, ଗୋଟିଏ ହେଉଛି ମାର୍କଣ୍ଡେୟ ଆଶ୍ରମ, ଆଉ ଗୋଟିଏ ଅଙ୍ଗିରା ଆଶ୍ରମ, ଆଉ ଗୋଟିଏ ପଣ୍ଡୁ ଆଶ୍ରମ ଏବଂ ଆଉ ଗୋଟେ ଭୃଗୁ ଆଶ୍ରମ। ଏଇ ଯେଉଁ ଚାରି ଗୋଟି ଆଶ୍ରମ ଅଛି, ଏଇ ଚାରି ଗୋଟି ଆଶ୍ରମକୁ ଠାକୁର ବିଜେ କରନ୍ତି। ନୃସିଂହଦେବ ଯେତେବେଳେ ଯାଇ ଆଶ୍ରମରେ ପହଞ୍ଚନ୍ତି, ସେତେବେଳେ ଆଶ୍ରମରେ ତାଙ୍କୁ ସ୍ୱାଗତ କରାଯାଏ ଏବଂ ସେଠାରେ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ସମ୍ପନ୍ନ ହୁଏ। ଗୋଟି ଗୋଟି କରି ସେ ଚାରି ଆଶ୍ରମ ବିଜେ କରନ୍ତି। କାଳକ୍ରମେ ସେ ଋଷିମାନେ ଚାଲିଗଲେ, କିନ୍ତୁ ସେ ଆଶ୍ରମ ରହିଛି, କିନ୍ତୁ ଏ ପ୍ରଥା ମଧ୍ୟ ସେମିତି ରହିଛି। ମହାପ୍ରଭୁ ଶ୍ରୀ ନୃସିଂହଦେବ ଆଜ୍ଞାମାଳ ପାଇ ଚାରି ଆଶ୍ରମ ବୁଲନ୍ତି ଏବଂ ଚାରି ଆଶ୍ରମ ବୁଲିବା ସମୟରେ କୁହାଯାଇଛି 42 ସ୍ଥାନରେ ତାଙ୍କର ପନ୍ତି ଭୋଗ ଅନୁଷ୍ଠିତ ହୁଏ। ଅର୍ଥାତ୍ ଠାକୁରମାନେ ଯେଉଁ ଯେଉଁ ଜାଗାକୁ ଯାଆନ୍ତି, ସେଠାରେ ପନ୍ତି ଭୋଗ, ବାଟରେ ପନ୍ତି ଭୋଗ ହେଇକା ଯାଆନ୍ତି। ଏ ସମସ୍ତ ଆଶ୍ରମ ପରିକ୍ରମା କରିସାରିବା ପରେ ନୃସିଂହଦେବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଦକ୍ଷିଣ ଘରେ ପୁନର୍ବାର ବିଜେ କରନ୍ତି।
ମହାପ୍ରଭୁ ନୃସିଂହ ଅର୍ଥାତ୍ ଭୟ ମଧ୍ୟରେ ଅଭୟ, ଅନ୍ଧକାର ମଧ୍ୟରେ ଆଲୋକ। ଲୋକଙ୍କ ବିଶ୍ୱାସ ରହିଛି, ବାଡ଼ି ନୃସିଂହଙ୍କ ବିଜେ କଲେ ବର୍ଷା ଦିନେ ହଇଜା ସଂକ୍ରମଣରୁ ରକ୍ଷା ମିଳିବ, ବିଘ୍ନ ବିନାଶ ହେବ। ଭକ୍ତଙ୍କ ଏହି ବିଶ୍ୱାସରେ ଜୀବନ୍ତ ନିଦର୍ଶନ ହେଉଛି ବାଡ଼ି ନୃସିଂହ ବିଜେ ନୀତି।
ଏଇ ଯେଉଁ ନୀତି ବା ବାଡ଼ି ନୃସିଂହ ବିଜେ ନୀତି ଯେଉଁ ଅନୁଷ୍ଠିତ ହୁଏ, ତାର କାରଣ ହେଉଛି ରଥଯାତ୍ରା ଆଷାଢ଼ ମାସରେ ହୁଏ। ଆଷାଢ଼ ମାସରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଗୋଟିଏ ବର୍ଷ ଏଭଳି ଭାବରେ ବାଡ଼ି ବ୍ୟାପିଲା, ବାଡ଼ି ମାନେ ହଇଜା ବା ଝାଡ଼ାବାନ୍ତି ଏତେ ପରିମାଣରେ ବ୍ୟାପିଲା, ଯାହାଫଳରେ ଯେତେ ଉପଚାର କଲେ ମଧ୍ୟ ଆଉ ସେ ଝାଡ଼ାବାନ୍ତି ବା ବାଡ଼ି କମିଲା ନାହିଁ, ଶାନ୍ତ ହେଲା ନାହିଁ। ସେଥିପାଇଁ ବିଚାର କରାଗଲା ଯେ ମହାପ୍ରଭୁଙ୍କୁ ବିଜେ କରିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁଙ୍କର ଅନ୍ୟ ରୂପ ହେଉଛନ୍ତି ଶ୍ରୀ ନୃସିଂହ। ନୃସିଂହ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପ୍ରଥମ କଥା ମୁଁ କହୁଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଥିଲେ ଏବଂ ବ୍ରହ୍ମା ଉପସ୍ଥିତ ଥିଲେ, ସେଇ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ପ୍ରଥମ ଦିନ ସେଠି ବିଜେ କଲେ, ହଠାତ୍ ସେ ଚତୁର୍ଦ୍ଧା ବିଗ୍ରହ ନୃସିଂହ ରୂପ ଧାରଣ କଲେ ଏବଂ ଏହା ଦେଖି ଡରି ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା। ସେତିକିବେଳେ କହିଥିଲେ ସ୍ୱୟଂ ବେଦ ବ୍ରହ୍ମା ଯେ ଏଇ ଯେଉଁ ନୃସିଂହ ରୂପ ତୁମେ ଦେଖୁଛ, ଇଏ ହେଉଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କର ମୂଳ ରୂପ। ନ ଦାରୁ ପ୍ରତିମା ଚୈୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ଇଏ ଦାରୁ ପ୍ରତିମା ନୁହନ୍ତି, ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ। ତେଣୁ ମହାପ୍ରଭୁ ତାଙ୍କ ରୂପକୁ ପରିବର୍ତ୍ତନ କଲେ, ରୂପାନ୍ତରିତ ହେଇଗଲେ ନୃସିଂହ ରୂପରେ। ତେଣୁ ଚତୁର୍ଦ୍ଧା ବିଗ୍ରହ ଏବଂ ଶ୍ରୀ ନୃସିଂହ ୟା ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ସ୍ୱୟଂ ଚତୁର୍ଦ୍ଧା ବିଗ୍ରହ ନୃସିଂହ ରୂପରେ ଚାରି ଆଶ୍ରମକୁ ବିଜେ କଲେ ଏବଂ ଶ୍ରୀକ୍ଷେତ୍ରରେ ତାଙ୍କର ପ୍ରାଧାନ୍ୟ ବିସ୍ତାର କଲେ। ତାଙ୍କ ଭୟରେ ବାଡ଼ି ସଙ୍ଗେ ସଙ୍ଗେ ଏ ସ୍ଥାନ ତ୍ୟାଗ କରି ଚାଲିଗଲା। ଆଉ ସେଇଦିନଠାରୁ ରଥଯାତ୍ରା ପରେ ଆଉ ବାଡ଼ି ଦେଖାଗଲା ନାହିଁ। କିନ୍ତୁ ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁଙ୍କର ଅନ୍ୟ ଏକ ରୂପ ଯେ ନୃସିଂହ, ଯେ କି ବାଡ଼ିକି ଉପଶାନ୍ତ କରିବା ପାଇଁ ଯାଇଥିଲେ, ବାଡ଼ି ନୃସିଂହ ନାମରେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି।
ପ୍ରଭୁ ନୃସିଂହ ହେଉଛନ୍ତି ରୋଗ ସଂହାରକ, ଭୟନାଶକ। ଯୁଗ ଯୁଗରୁ ଚାଲି ଆସିଥିବା ଏହି ବିଶ୍ୱାସ ଆଜି ବି ଜୀବନ୍ତ। ପିଢ଼ି ପରେ ପିଢ଼ି ଶ୍ରୀମନ୍ଦିରର ଭକ୍ତି ଓ ବିଶ୍ୱାସର ଏହି ପରମ୍ପରା ଅବିରତ ପ୍ରବାହିତ ହେଉଛି। ବାଡ଼ି ନୃସିଂହ ବିଜେ ସେହି ଜୀବନ୍ତ ପରମ୍ପରାର ଏକ ଦିବ୍ୟ ଅଧ୍ୟାୟ। ଜୟ ଶ୍ରୀ ଜଗନ୍ନାଥ।